ନେକ୍ସନ୍, ହଁ। ସ୍ୱାଗତ କରୁଛ କେଁ? କରାଯାଇଥିଲା ହେଟା ନା, ହେନ ଏଟା ସୁଟିଂ କରାଯାଇଥିଲା ସେ। Hey everyone, welcome back to another new vlog. ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁଁ ବୁଢ଼ା ରଜାର ଗୋଟେ ଅଛି ହେନ୍ତା ଟପ୍ ଜାଗାଟେ, ସେ ଜାଗାକେ ଯାଉଛୁଁ। ତ ଏବେ ଚାଲ ହେନକେ ଗଲେ ଦେଖାମୁ ତମକୁ କେନ୍ତା କେନ୍ତା ଅଛେ ସେ ଜାଗା ଟିକେ।
ଏ ଭଗବାନ, ଏତେ ଉପର! ପତର ପୁତରା ଗୁଟେ ବି ନାଇନ।
ଦେଖିପାରୁଥିବେ, ଇଟା ସେ ମନ୍ଦିର। ଇ ମନ୍ଦିରରୁ ବୀର ସୁରେନ୍ଦ୍ର ସାଏ ସୁଡ଼ଙ୍ଗ ତିଆରି କରିଥିଲେ। ସର୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଏ ପେନ୍ ହେଟା ସୁଟିଂ କରାଯାଇଥିଲା ସେ ଭିଡ଼ିଓଟା। ଆମର୍ ପିଲାମାନେ ଯାଉଛନ୍ ଏଇଟା ଏବେ ଉପରକେ ଯାଉଛନ୍, ଚଘୁଛନ୍ ଏଇଟା, ଆଉ ଦୁଇଟା ପଲେଇ ଗଲେନ।
ଚଘି ଗଲେନ ଦୁଇଟା, କୁବେର ଆଉ ମଣ୍ଟୁ। ଆମେ ବି ଏବେ ଚଘମୁ ଉପରକେ।
ସ୍ୱାଗତ କରୁଛ କେଁ?
ୱାଟ ଲଗେଇଦେଲେ ଆମେ ନାଇଟ୍ ମାନେ ଲଗାଇତେ। ହଁ।
ବର୍ତ୍ତମାନ ବହୁତ କିନ୍ଦ୍ରା କୁନ୍ଦ୍ରି ଗଲା ପରେ ଆମେ ଆସିକି ଅଛୁ ଉପରକେ। ଦେଖ, ଟୋଟାଲ ସମ୍ବଲପୁର ଟାଉନ କାଁ ସବୁ ଛୁଆ ଛୁଆ ଦିଶୁଛି। क्या व्यू है यार, ସମ୍ବଲପୁର।
ଏ ନୂଆ କେ ଦେଖିଲେ ମୋର ଜହ ଖୁସି ହେସି ହୋ।
हो रहा, हो रहा ମହାନଦୀ।
ଦିଲୀପ ଛାଡ଼ି ଛୁଡ଼ା।
କାଣା
ହିସାବ କିତାବ ଚାଲି ଏଇଟା?
ଇଭିନିଂ ଟାଇମ୍ରେ ଏଇ ଜାଗାଟା ବହୁତ ବଢ଼ିଆ ଦିଶସି, ସବୁ ଲାଇଟିଂ ଫାଇଟିଂର ଲାଗି। ଏଟା ଛୁଆ ପାର୍କଟେ ବୁଢ଼ା ରଜାର। ଟିକେ ଖରା ମାସର ଲାଗି ଟିକେ ନାଇଁ ଭଲ୍ ଦିଶବା, ଟିକେ ଶାଗୁଆ ସୁଗି ନାହେଲେ ପୁରା ସବୁ ଗ୍ରୀନ୍।
ବାଜିଗଲା।
ନିର୍ମଳ, ଏଟା କାଣା ହୋ? ଏଟା କାଣା?
ଇନୁ ପତାକା ଉଡ଼ାସନ୍। ଆଉ ଝଣ୍ଡି।
କାଣା କହେସନ୍ ଏଟାକେ?
ଏଟାକେ କାଁ ବୋଲମା, ଶୁଭସ୍ତମ୍ଭ ବୋଲ।
ଶୁଭସ୍ତମ୍ଭ। ଗଛ ଗୁଛ ସବୁ ମରି ଦେଖ ନା ଟିକେ।
ଖରା କି ନି ହୋ, ଯାଅ, ଯାଅ। ଯାଅ, ମିନି ଯାଅ।
ପାଏନ୍ ପୁନା ଟିକେ ହେଲେ ଦେଇଦୁଆ ତ ହୋ।
ଆମା କର। ଏଟା ହାର୍ଟ ଅଫ୍ ସମ୍ବଲପୁର, ଜାଣିଛ ତ? ବୁଢ଼ା ରଜା Hill is the heart of Sambalpur.
ହଁ, ଟିକେ ବୁଢ଼ା ରଜା ବାବଦରେ ଟିକେ ଦି ପଦ କହ।
ବୁଢ଼ା ରଜା ଅଛେ ବୋଲେ ସମ୍ବଲପୁରରେ ଟିଟଲାଗଡ଼ର ହେନ୍ତା କାଣା କି ତାପମାତ୍ରା ନା ବଢ଼ବା। Budha Raja Hill is the heart of Sambalpur. I call it the heart.
Kuber, ବୁଢ଼ା ରଜା ବାବଦରେ ତିନ୍ ପଦ କହ ତ।
କାଣା କହେମି ବୁଢ଼ା ରଜା, କିଛି ନାଇଁ କହେ। ମୁଇଁ ତ କଳା କମେଣ୍ଟ ଅଛି। ତ ବୁଢ଼ା ରଜା ଟପ୍ ନ ଅଛି ସମ୍ବଲପୁର। ଆଉ କାଣା ହେନୁ ଗୋଟେ ଫ୍ଲାଗ୍ ଅଛି।
We may call it the heart of Sambalpur only.
Heart of Sambalpur କାଣା ଏଟା ଖାଲି ଆମର ଏଇଟା।
Yes, yes, yes.
It is the heart of Sambalpur.
ତମେ କିଛି କହ ବୁଢ଼ା ରଜା ବାବଦରେ।
ଏଠି ଆସି ଏତେ ଆନନ୍ଦ ଲାଗୁଛି, କହିଲେ ହେବ। ପ୍ରକୃତ ଶାନ୍ତି ଏଠି।
ଏଠି ସେ ଶାନ୍ତି ଅଛି ନାଇଁ, ଏଠି ସେ ଶାନ୍ତି ଅଛି।
ବୁଢ଼ା ରଜା ବାବଦରେ ଟିକେ ଟିକେ କହେବ ଭାଲ।
ବୁଢ଼ା ରଜା, ବୁଢ଼ା ରଜା ମନ୍ଦିର କିଏ ବନେଇ ଜାନିଛ କି? ବୁଢ଼ା ରଜା ମନ୍ଦିର ବନେଇଛନ୍ ଆମର
ଅଜିତ ସିଂ।
ବାୟୁ ଦେସି। ଆମେ କାଁ ହାର୍ଟ ଅଫ୍
ଚୌହାନ ବଂଶର ରାଜା, ଇଆଡ଼େ ଆସନ୍ ଦେଖିଲେ ବୁଢ଼ା ରଜା।
Lungs of India.
ବୁଢ଼ା ରଜା ମନ୍ଦିର ପାଲା ଫାଲା ବନେଇଛନ୍।
ବଂଶର ଯେନ୍ମାନେ 11th century, 12th century, 17th ସେଞ୍ଚୁରୀରେ ସେମାନେ ଶାସନ କରୁଥିଲେ।
ସୁନୀଲ ଆଇଲା ଇନ ଅଲଗା କର୍ମା ଖାଲି ଜୟନ୍ତ।
ତ ଚୌହାନ ବଂଶର ଜଣେ 12 କି 13 ନମ୍ବର ରାଜା ଅଜିତ ସିଂ, ସେ ବୁଢ଼ା ରଜାକେ ବନେଇଥିଲେ। କାଁ ହେଲା ଯେ ତାକର ପୁଅ ବୋଲିକରି ଜଣେ ବୁଢ଼ା ରଜା ତାକର ନାଁ ଥିଲା। ସେ ତାକେ ଯେତେବେଲେ ଗୋଟେ
ବୁଢ଼ା ରାଜା ଥିଲା
ମୁଁ ପଢୁଥିଲେ କିନ୍ତୁ ଏକ୍ଜାମ କେ ଦେଖେ ଓଡ଼ିଶା ହିଷ୍ଟ୍ରି ଶୁଣିଛେ।
କଟୁକ୍ତି ଲାଗି ବୁଢ଼ା ରଜା ବୋଲି ବୁଢ଼ା ଯେତେବେଳେ ମାରିଦେଲେ, ସେ ତାର ନାଁରେ ବୁଢ଼ା ରଜା ବନାଯାଇଛେ ବୋଲିକରି କୁହାଯାଇଛେ।
ଓକେ।
ଏଠି ତ ହିଷ୍ଟ୍ରି ଆମର ଓଡ଼ିଶାର ପହଲା ମହିଳା ଶାସିକା ହେବା କେନ୍ତା ଆଗରୁ କିଏ ଥିଲେ କି?
ନାଇଁ, କହିନି ପାରବା। ବାକି କୌଣସି କାରଣବଶତଃ ନରସିଂହ ଦେବ ଶାସନ କରୁଥିଲା, ଆଉ ତାପରେ କୌଣସି କାରଣବଶତଃ ସେମାନେ ଭାଗ କଲେ ଜମି ହେଲା। ସେମାନେ ତାପରେ ଦି ଭାଗ କଲେ ଯେ ସେ ମହେନ୍ଦ୍ର ଦୁଇ ଆଡ଼େ ନେବୁ ଆଉ ମହେନ୍ଦ୍ର ଦୁଇ ଆଡ଼େ ନେବୁ, ଆଉ ସେଟା ନରସିଂହ ଦେବ ଥିଲା ସାଢ଼େ ନରସିଂହ
ମହାନଦୀ ନା ଶାନ୍ତି ନରସିଂହ ଥିଲା ବଳରାମ। ବଳରାମ ଦେବ ଖାଲି ଏକ୍ଜାକ୍ଟ ସମ୍ବଲପୁର ଲାଷ୍ଟ ଦିଅନ୍ କେନ୍ତା ଆଖି ବିଜିଲା ଝାରସୁଗୁଡ଼ା।
ଆଉ ସବୁଆଡ଼େ ଥିଲା, ବହୁତ ଥିଲା।
ନା, ସମ୍ବଲପୁର ଝାରସୁଗୁଡ଼ା ଫାରସୁଗୁଡ଼ା ଆଖି ବିଜିଲା।
ଆର କେନ୍ କେନ୍ ଜାଗା ଥିଲା ତ ପର୍ଟିକୁଲାର ନାଁ ମାନେ, ସେଥିର ନାଁ ମାନେ ଅଲଗା ଅଲଗା, ଆକ୍ଚୁଆଲ ଲୋକେସନ ମାନେ କେନା।
ଆମର ଇଟା ଦମା ଇଟା ଥିଲା ପଏଣ୍ଟ ଥିଲା ସମ୍ବଲପୁର।
ସମ୍ବଲପୁର ପୁରା ଆକ୍ଚୁଆଲ ସମ୍ବଲପୁରରେ ସେ ଶାସନ କରୁଥିଲେ।
ସାର୍, ସେ ରାଜା କେହି ସେ ରାଜ ଘର
ରାଜଘର ଏଟା ଅଛି ଯେ ରାଜା ଘର ଇନୁ ନା ଦିଶେ ରାଜା ବକରି ପାହାଡ଼ ଗୋଟେ ଅଛି ଯେନ୍, ତାପରେ ଆଉ ହେଟା ବଳରାମ ଦେବ।
ତୁମେ ଯେନ୍ ଯାଇଥିଲ ଯେନ୍ତା ସେ ରାଜା ଘର
କେତେ ସେଞ୍ଚୁରୀ ଟାଇମ୍ କେତେ?
ସେଞ୍ଚୁରୀ 16th century, 17th century ଅଛି, ଆଉ ଗୋଟେ 12th century.
16th century ତ ମିଳିଯିବା କଥା।
କେନା ଅଛି କେନା ସେ ରାଜା ଘର?
ରାଜା ବକରି ଇଆଡ଼େ ବିଗ ବଜାର ଆମ୍ବେଦକର ଛକର ସେ ସାଧା
ବିଗ ବଜାର, ବିଗ ବଜାର, ବିଗ ବଜାର ସାଇଡ଼୍ରେ ଅଛି ରାଜା ବଖରୀ।
ଓ ହଁ,
ଆଡ଼େ ରାଜା ବକରି।
ହଁ, ଆମ୍ବେଦକର ଛକରୁ ଷ୍ଟ୍ରେଟ୍ ଯିବ।
ଆଉ ଆଗଲପୁର ଥିଲା ରାଜାର ଘର ନି ଦେଖି, ଏବେ ଧସକା ହେଇଛି ଆମ ରାଜ ଆଗଲପୁର, ଏବେ ଧସକା ହେଇଛି।
हम अब जा रहे हैं हमारे घर पर। ये देख लो, हम जा रहे हैं हमें
ये सबरा बहुत ଦେଖୁଛୁ ମୁଇଁ କେନ୍ତା ଇଏଟା ମୋର ପଚାରେ ବିଲକୁଲ ନାହିଁ, ସେମାନେ ପୁରା ଭଲ କରି ଇଲା ପୁରା କାଣା ଏଟା ହିଷ୍ଟ୍ରିର କଥା କହୁଛେ ମୁଁ, ଅଲଗା ଅଲଗା ପାର୍କ ଟିକେ ନାଇଁ ରୋଡ କହିବି କେନ ପାର୍କ
घर के।
ଆମର 15, 20ରୁ 25 ଦିନ ଯখন ପଢବା।
ଖାସ ନାଇଁ ଥିଲା।
କିଏ କିଏ କରୁଛନ୍ତି ପିଲାମାନେ? କେତେ କରୁଛ?
ବିମଲ ଇଏ ଖରାପ ଖରାପ ଲାଗଲା ଟିକେ।
ଯାହା ବି ନଥିବାର କଥା ନାଇଁ।
ତ ପିଲାମାନେ, ଆମେ ଏଠାନକେ ବୁଲି ଆସିଲା, କେନ୍ତା ଲାଗଲା ତମକୁ ଆମକୁ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ବୁଢ଼ା ରଜାକେ ଦିନେ ସିଓର ବୁଲି ଆସିବେ, ବର୍ଷା ମାସେ ଆସିବେ।
ଯେନ୍ ମାନେ ସମ୍ବଲପୁର ରହୁଛ ଆରୁ ନେ ଦେଖି ଆସବାର, ବହୁତ ପସ୍ତାବ।
ଦିଲ୍ଲୀ ମାସେ ବହୁତ ପସ୍ତାବ।
ଟିକେ ଦେଖିକି ଆସବ, ଟିକେ ଘା ବୁଲିକରି ପଲେଇ ଯିବ ଘା। ପୁରା ନେକ୍ସନ୍ ହମ୍ ଇଥିରେ ଇଥିନ ଆମେ ଆଇସୁଁ ଆଜିକା। ତ ଆଜି ଆମର ଡ୍ରାଇଭର ଆଜ୍ଞା ହାଡ଼େ ଯାଇଛନ୍ ବୋଲେ ଡ୍ରାଇଭର ଆସିଲେ ଆମେ ଏଥିରେ ଏବେ ଇ ବାଟୁ ଯିମୁ ଘରକେ।